ସତ କହିବ ମୋବାଇଲ ଫୋନ। ମୋବାଇଲରେ ରହିଛି ଗୁଢ ରହସ୍ୟ। ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟାର କାରଣ କଣ? କଣ ଏମିତି ରହିଛି ମୋବାଇଲରେ? କୁଆଡେ ଗଲା ସେ ଫୋନ? ପୁରୀ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ପଛର ଭିଡିଓ। ମନ୍ତ୍ରୀ ସମୀର ଦାସଙ୍କ ଥିଲେ ଘନିଷ୍ଠ ସହଯୋଗୀ। ପୁରୀ ଜିଲ୍ଲା ଗୋପ ଅଞ୍ଚଳର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଧର୍ମେନ୍ଦ୍ର ସାହୁ କାହିଁକି ଝୁଲି ପଡ଼ିଲେ? ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଖାସ ଅନୁଗତ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ପରିବାରରେ ରହିଥିବା ରାଜନୈତିକ ଝଡ଼ର କାରଣ କଣ?
ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି କି ମୋ ନାଁ ଯେଉଁ ଗୁଜବ ଉଠିଥିଲା, ତାର ଯଦି ଗୋଟିଏ କୌଣସି କିଏ ପ୍ରମାଣ ଦେଇପାରେ, ମୋତେ ଜୀବନରେ କେବେ ରାଜନୀତିରେ କି ସାମାଜିକ କ୍ଷେତ୍ରରେ ଦେଖିବା ପାଇଁ ପାଇବେନି। ହଁ, ଦୁଇଟି କଥା ଅଛି। ଗୋଟିଏ କଥା, ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ବହୁତ ଦିନ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଆସିଛି। ଆଉ ଦ୍ୱିତୀୟ କଥାଟି ହେଲା, ମୋର ପରିବାରରେ ପଲିଟିକାଲ କ୍ଷେତ୍ରରେ ପଲିଟିକାଲ ଇସ୍ୟୁ ସକାଶେ ମୋ ପରିବାରରେ ଟିକେ ଡିଷ୍ଟାନ୍ସ ଅଛି।
କାହିଁକି ସେ ବଦନାମ ହେଉଥିଲେ? ଟଙ୍କା କାରବାର ନା ଆଉ କିଛି? ପାରିବାରିକ କଳହରେ ଖଳନାୟକ କିଏ? କଣ ଏମିତି ପରିସ୍ଥିତି ହେଲା ଯେ ଶେଷରେ ମନ୍ତ୍ରୀଙ୍କ ଖାସ ଅନୁଗତ କୁହାଯାଉଥିବା ଧର୍ମେନ୍ଦ୍ର ଆତ୍ମହତ୍ୟା ପନ୍ଥାକୁ ବାଛି ନେଲେ? ଏବେ ସମସ୍ତଙ୍କ ନଜର ଧର୍ମେନ୍ଦ୍ରଙ୍କ ମୋବାଇଲ ଉପରେ। ଦୁଇଟି ମୋବାଇଲରେ ରହିଛି ସମସ୍ତ ତଥ୍ୟ ଆଉ ପ୍ରମାଣ। ଯେଉଁ ତଥ୍ୟ ପ୍ରମାଣ ନିମାପଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା, ସେହି ତଥ୍ୟ କଣ? ଧର୍ମେନ୍ଦ୍ରଙ୍କ ପାଖ ଲୋକଙ୍କ କହିବା କଥା, ଏହି ଭିଡିଓକୁ ନେଇ ସେ ଚାପରେ ରହୁଥିଲେ, ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।
ସେ ତ ପଲିଟିକାଲ ଇସ୍ୟୁ ତ ସେ କହିଛନ୍ତି, ସେଇଟା ତ ଆମେ ପର୍ଟିକୁଲାର ଜାଣିନୁ କେଉଁ ପଲିଟିକାଲ ଇସ୍ୟୁ ସେ କହିଛନ୍ତି ଭିଡ଼ିଓରେ ଯେ ମୋର ପଲିଟିକାଲ ଇସ୍ୟୁ ପାଇଁ ମୋ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଚାଲିଛି। ସେ ସୋସିଆଲ ସାଇଟ୍ରେ ଏଇ ଜିନିଷଟା କହିଛନ୍ତି, ଏହାର ଜଲ୍ଦି ଖୁଲାସା କରି ମଧ୍ୟ ସେ ଏଇଟାକୁ ସୋସିଆଲ ସାଇଟ୍ରେ କରିଛନ୍ତି। ତେଣୁ ୟା ଭିତରେ କ'ଣ ରହସ୍ୟ ଅଛି ସେଇଟା ଆମେ ଜାଣିନୁ କି ସିଏ କାହା ଆଗରେ ପ୍ରକାଶ ମଧ୍ୟ କରିନାହାନ୍ତି, ସିଏ ନିଜେ ଜାଣିଥିବେ, ଆମ ଫ୍ୟାମିଲି ଲୋକ ଯଦି ଏ ଭିତରେ ଜାଣିଥିବେ। ପଲିଟିକାଲ ଇସ୍ୟୁ ସିଏ ତାଙ୍କର ପଲିଟିକାଲ ଶତ୍ରୁ କିଏ ଥିବେ, ତାଙ୍କର ମିତ୍ର କିଏ ଥିବେ, ସେଇଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସେ ସବୁ ଜିନିଷ ତ ଇଙ୍ଗିତ କରିଛନ୍ତି ତାଙ୍କ ସୋସିଆଲ ସାଇଟ୍ରେ ଯେ ମୁଁ ପଲିଟିକାଲ ଇସ୍ୟୁ ପାଇଁକା ଏତେ ବଡ଼ ମୋ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହେଇଛି, ମୋ ପରିବାର ଭାଙ୍ଗି ଯାଉଛି ପଲିଟିକାଲ ଇସ୍ୟୁ ପାଇଁ। ତେଣୁକରି ସେ ପଲିଟିକାଲ ଇସ୍ୟୁ କ'ଣ ତା ଭିତରେ ଅଛି ସେଇଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ।
ଏବେ ମଝିରେ ବାହାରୁ ପଳେଇଥିଲା, ଏବେ ତାକୁ ଖୋସାମତ କରିକି ଅଣା ହେଇଥିଲା। ଆଣିଲା ପରେ ପୁଣି ଗୋଟେ ଆଟେମ୍ପ୍ଟ ହେଲା ଏମିତି। ଆଉ କିଛି ନାହିଁ, କେବଳ ପଇସା, ଆଉ କିଛି ନାହିଁ। ପଇସା ଦରକାର ତାକୁ।
ଚାପରେ ରହି କିଛିଦିନ ତଳେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଗୁରୁତର ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସୁସ୍ଥ ହୋଇ ଫେରିବା ପରେ ବି ପାରିବାରିକ ସମ୍ପର୍କରେ ଆସିନଥିବା କୁହାଯାଉଛି, ଯାହାକୁ ନେଇ ସେ ଏତେ ବଡ଼ ନିଷ୍ପତ୍ତି ନେଲେ କି ବୋଲି ପ୍ରଶ୍ନ ଉଠୁଛି। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ରଙ୍କ ସୋସିଆଲ ମିଡିଆରେ ହୋଇଥିବା ଏକ ପୋଷ୍ଟ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ତାଙ୍କ ମୋବାଇଲରେ ଥିବା ଭିଡିଓକୁ ଲୋକଲୋଚନକୁ ଆଣିବା ପାଇଁ ସେ ନିଜେ ପୋଷ୍ଟ କରିଛନ୍ତି। ତେବେ ଏହି ଭିଡିଓରେ କ'ଣ ଅଛି? ମୋବାଇଲ କାହା ପାଖରେ ରହିଛି? ଯଦି ତଦନ୍ତ ସଠିକ୍ ଢଙ୍ଗରେ କରାଯାଏ ତେବେ ସତ ସାମ୍ନାକୁ ଆସିବ। Bureau report, Odisha reporter.